ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଦିବ୍ୟାଙ୍ଗ ଛାତ୍ରୀ ସୁପ୍ରଭା ସାମନ୍ତରାୟ ଜନ୍ମରୁ ଆଖି ଦୁଇଟି ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ ପାଇଁ ବିଦ୍ୟାଳୟ ତରଫରୁ ନବମ ଶ୍ରେଣୀର ଛାତ୍ରୀ ସାଇଲକ୍ଷ୍ମୀ ସାହୁଙ୍କୁ ନିୟୋଜିତ କରାଯାଇଥିଲା। ସେମାନେ ପରୀକ୍ଷା ଦେଉଥିବା ବଳଗଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା କରାଯିବା ସହିତ ସରକାରଙ୍କ ଗାଇଡଲାଇନ ଅନୁସାରେ ସମସ୍ତ ସୁଯୋଗ ଯୋଗାଇ ଦିଆଯାଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ବିଦ୍ୟାଳୟରେ 179 ପିଲା SA2ରେ ପରୀକ୍ଷା ଦେଉଛନ୍ତି। ତା ଭିତରେ ଜଣେ ଛାତ୍ରୀ ସୁପ୍ରଭା ସାମନ୍ତରା, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲର ଛାତ୍ରୀ, ସେ ଜଣେ ଦିବ୍ୟାଙ୍ଗ ଛାତ୍ରୀ, ସେ ଆମ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି। ତାଙ୍କ ପାଇଁ ତାଙ୍କର ସହଯୋଗୀ ଭାବରେ ସାଇଲକ୍ଷ୍ମୀ ତାଙ୍କ ପାଇଁ ପରୀକ୍ଷା ଦେଉଛନ୍ତି। ସେ ନବମ ଶ୍ରେଣୀର ଛାତ୍ରୀ। ସେ ଆମର ସେ ଦିବ୍ୟାଙ୍ଗ ଭଉଣୀଙ୍କ ପାଇଁ ସେ ତାଙ୍କ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବରେ ସେ ତାର ପରୀକ୍ଷାରେ ତାଙ୍କୁ ସହଯୋଗ କରୁଛନ୍ତି।
ସାମନ୍ତରା। ସୁପ୍ରଭା ସାମନ୍ତରା।
କୋଉଠି ଘର ତମର?
ଦତ୍ତଟା ପୁରୀ।
ଆଚ୍ଛା, ତୁମେ ଏକ୍ଜାମ କେମିତି ଦଉଛ ମାଟ୍ରିକୁଲେସନ ଏଥରକ?
ସେ ଲେଖୁଛନ୍ତି ମୋତେ।
କିଏ ସେ?
ଯୋଉ ସାଇ ଲକ୍ଷ୍ମୀ।
ଆଚ୍ଛା, ସାଇ ଲକ୍ଷ୍ମୀ ସାଙ୍ଗରେ ତମେ ତମ ସ୍କୁଲର ବି ସେ ଛାତ୍ରୀ ନା?
ଆଜ୍ଞା।
ତମେ ତା ସହିତ ପୂର୍ବରୁ ମିଶିଛ?
ନାଇଁ।
ଆଚ୍ଛା, ତମେ କେମିତି ଜାଣିଲ ଏକ୍ଜାମ ଦେବା ପାଇଁକା? ସେ ସାଇ ଲକ୍ଷ୍ମୀକି କିଏ ସ୍ଥିର କଲେ ଏକ୍ଜାମ ଦେବା ପାଇଁ?
ସ୍କୁଲ ଗୁରୁମା।
ଏଁ?
ସ୍କୁଲରେ କହିଲେ।
ବହୁତ ହି ଭଲ ଲାଗୁଛି। ମୋତେ ଏମିତି ଗୋଟେ ସୁଯୋଗ ମିଳିଛି, ବହୁତ ହି ଭଲ ଲାଗୁଛି।
ତମର ଗୋଟେ ଅଭିଜ୍ଞତା ବି ଆସିଲା, ନାଇନ୍ଥ କ୍ଲାସ୍ରେ ପଢ଼ି 10th କ୍ଲାସ୍ରେ ଏକ୍ଜାମ ଦେବା, 10th କ୍ଲାସ୍ର ପାଠକୁ ପାର୍ଟିସିପେଟ୍ କରିବା ଏବଂ ତାକୁ ଲେଖିବା, ଗୋଟେ ତୁମ ପାଇଁକା ଗୋଟେ ଏକ୍ସପିରିଏନ୍ସ ଆସିଲା।
ନିହାତି ଏକ୍ସପିରିଏନ୍ସ ତ ଯେମିତି ହେଲେ ହେଲା, କାହିଁକିନା ମୁଁ ବି ଏଇଠି 10th ପରୀକ୍ଷା ଦେବି, ତ ଏବେଠୁ ମୁଁ ପରୀକ୍ଷା ଦେଇକି ମୋ ଏକ୍ସପିରିଏନ୍ସ ମୋତେ ମିଳିଗଲା ତ।
10th ବେଳକୁ ନିଶ୍ଚିତ ଭାବରେ ତୁମର ଆହୁରି ବି ଭଲ ବେଟର୍ ରେଜଲ୍ଟ ହେଇପାରିବ, ସହାୟକ ହେବ ନା କ'ଣ?
ନିହାତି।